ସମସ୍ତଙ୍କୁ ନମସ୍କାର। ଗୋଟିଏ ଥର ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହେଇପାରିବେ ଯେଉଁମାନଙ୍କର ବୟସ 60ରୁ 75 ବର୍ଷ ବୟସ୍କ ହେଇଥିବ। ଜାତି ଧର୍ମ ନିର୍ବିଶେଷରେ ଏକୁ ଚୟନ କରାଯିବ। ଅନ୍ତ୍ୟୋଦୟ, ଅନ୍ନପୂର୍ଣ୍ଣା କାର୍ଡ଼, ବିଧବା ଭତ୍ତାର କାର୍ଡ଼, ଖାଦ୍ୟ ସୁରକ୍ଷା ରେସନ କାର୍ଡ଼, ମନରେଗା କାର୍ଡ଼ ଆର୍ଥିକ ଅନଗ୍ରସରତାର ପ୍ରମାଣପତ୍ର ଭାବରେ ଦରଖାସ୍ତ ସହ ଦାଖଲ କରିବାକୁ ପଡ଼ିଥାଏ। ପ୍ରତିଟି ପର୍ଯ୍ୟାୟରେ ଗୋଟିଏ ଟ୍ରେନରେ 800 ଜଣ ଯାତ୍ରୀ ଯାଇପାରନ୍ତି, ଯେଉଁଥିରେ 775 ଜଣ ଯାତ୍ରୀ ଯାଆନ୍ତି ଏବଂ ତାଙ୍କ ସହିତ ଏସ୍କର୍ଟ ଅଫିସର ହିସାବରେ, ତାଙ୍କ ସହଯୋଗୀ ହିସାବରେ 25 ଜଣ ଗୋଟେ ଟ୍ରେନରେ ଯାତ୍ରା କରିଥାନ୍ତି। ଇଏ ତୀର୍ଥଯାତ୍ରୀ ଚୟନରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ କୋଟା ଅନୁଯାୟୀ ତୀର୍ଥଯାତ୍ରୀ ଚୟନ କରିଥାନ୍ତି। ଅନୁପସ୍ଥିତ ତୀର୍ଥଯାତ୍ରୀ ଯେଉଁମାନେ ରେଜିଷ୍ଟର କରିଥିବେ, ଯଦି ସେମାନେ ନ ଯାଇପାରିବେ, 20% ତୀର୍ଥଯାତ୍ରୀଙ୍କର ଏକ ପ୍ରତୀକ୍ଷା ତାଲିକା ବା ୱେଟିଂ ଲିଷ୍ଟ ବି ପ୍ରସ୍ତୁତ କରାଯାଇଥାଏ। ରାଜ୍ୟ ସରକାର ଉକ୍ତ ଯୋଜନା ମାଧ୍ୟମରେ ତୀର୍ଥଯାତ୍ରୀମାନଙ୍କୁ ଏସବୁ ସୁବିଧା ପ୍ରଦାନ କରାଇଥାନ୍ତି।